କରୋନା କଟକଣା ଭିତରେ ରାଜଧାନୀରେ ଚାଲିଛି ଜୁଆ ଖେଳ। କୋଭିଡ ପାସ୍ ଲଗାଇ ଭୁବନେଶ୍ୱରରେ ବେଧଡ଼କ ବୁଲୁଛନ୍ତି ଜୁଆଡ଼ି। ତେବେ ଟାଙ୍ଗୀ ବିଡିଓଙ୍କ ଅନୁମତି ପତ୍ର ଦେଖାଇ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ତିନୋଟି ଗାଡ଼ିରେ ବୁଲୁଛନ୍ତି ଜୁଆଡ଼ି। ଏପରିକି ନୟାପଲ୍ଲୀସ୍ଥିତ ଓୟୋ ହୋଟେଲରେ ଜୁଆ ଖେଳ ଚାଲିଥିବା ନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ 9 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ତିନୋଟି ଦାମୀ ଗାଡ଼ି, 1.5 ଲକ୍ଷ ଟଙ୍କା, ମୋବାଇଲ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ଯେତେବେଳେ କରୋନା ପାଇଁ କଟକଣାକୁ କଡ଼ାକଡ଼ି କରାଯାଉଛି, ଠିକ୍ ଏହି ସମୟରେ ଜୁଆ ଖେଳ କେଉଁଭଳି ଭାବେ ହେଉଛି ଓୟୋ ହୋଟେଲରେ, ସେ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଯେଉଁ ଦାମୀ ଗାଡ଼ି ତିନୋଟି ରହିଛି, ଦାମୀ ଗାଡ଼ିରେ କୋଭିଡର ପାସ୍ ଲାଗିଛି। ଏହି ପାସ୍ ଜରିଆରେ ଏହି ଜୁଆଡ଼ିମାନେ ରାଜଧାନୀ ଭୁବନେଶ୍ୱରରେ ବୁଲୁଛନ୍ତି ଏବଂ ଜୁଆ ଖେଳୁଛନ୍ତି, ଯାହା ଖବର ସାମ୍ନାକୁ ଆସୁଛି। ତେବେ ଟାଙ୍ଗୀ ବିଡିଓଙ୍କ ଅନୁମତି ପତ୍ର ଦେଖାଇ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ତିନୋଟି ଗାଡ଼ିରେ ଏହି ଜୁଆଡ଼ିମାନେ ବୁଲୁଛନ୍ତି। ଏପରିକି ନୟାପଲ୍ଲୀ ସ୍ଥିତ ଓୟୋ ହୋଟେଲରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରୁ 9 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ତେବେ ସେମାନଙ୍କ ନିକଟରୁ ତିନୋଟି ଦାମୀ ଗାଡ଼ି ସହ 1.5 ଲକ୍ଷ ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ।
ଗତକାଲି ରାତିରେ ନୟାପଲ୍ଲୀ ଥାନା ଅନ୍ତର୍ଗତ ଓଏ ହୋଟେଲରେ ଚାଲିଥିଲା ଜୁଆ ଖେଳ, ଆଉ ପୋଲିସ ସେହି ସମୟରେ ରେଡ୍ କରିଛି ଆଉ ଜୁଆଡ଼ିମାନଙ୍କୁ ଗିରଫ କରିଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ଏବେ ଅଛି ନୟାପଲ୍ଲୀ ଥାନା ସମ୍ମୁଖରେ। ସେ ଯେଉଁ ଜୁଆଡ଼ିମାନେ ଗିରଫ ହୋଇଛନ୍ତି, ଯେଉଁ 9 ଜଣ ଜୁଆଡ଼ିମାନେ ଗିରଫ ହୋଇଛନ୍ତି, ସେମାନଙ୍କ ଠାରୁ ଜବତ ହୋଇଛି ପାଖାପାଖି 1.5 ଲକ୍ଷ ଟଙ୍କା ଏବଂ ତିନୋଟି ଦାମୀ ଗାଡ଼ି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଏଇ ତିନୋଟି ଦାମୀ ଗାଡ଼ିରେ ଜୁଆଡ଼ିମାନେ ଭୁବନେଶ୍ୱର ଭିତରେ ବେଧଡ଼କ ଭାବେ ବୁଲୁଥିଲେ। ଆଉ ବଡ଼ ରୋଚକ କଥା ତଥ୍ୟ ସାମ୍ନାକୁ ଆସିଛି କି ଏଇ ଯେଉଁ ଫର୍ଚୁନର ଗାଡ଼ିଟି ରହିଛି, ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖାଯାଉଛି, ଏଇ ଯେଉଁ ଫର୍ଚୁନର ଗାଡ଼ି ରହିଛି, ଏ ଫର୍ଚୁନର ଗାଡ଼ିରେ ପାସ୍ ମରାଯାଇଛି। ଏ ପାସ୍ଟି ଆପଣଙ୍କୁ ଭଲ ଭାବେ ଦେଖିପାରୁଥିବେ। ଏ ପାସ୍ରେ ଲେଖା ହେଇଛି "On emergency duty Covid pass"। ତେଣୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ରାତି ଅଧରେ ଜୁଆଡ଼ିମାନଙ୍କୁ ପୋଲିସ ଗିରଫ କଲା, ସେମାନଙ୍କଠାରୁ ଯେଉଁ ଗାଡ଼ି ଜବତ ହେଲା, ସେ ଗାଡ଼ିରେ ସେମାନେ ପାସ୍ ମାଧ୍ୟମରେ ରାତି ଅଧରେ ବେଧଡ଼କ ଭାବେ ଭୁବନେଶ୍ୱର ଭିତରେ ଘୁରି ବୁଲୁଥିଲେ। ତେଣୁ ଏ ପାସ୍ଟି ବିଡିଓ ଟାଙ୍ଗି ଇସ୍ୟୁ କରିଛନ୍ତି। ଟାଙ୍ଗିର ବିଡିଓଙ୍କ ଠାରୁ ଇଏ କୋଭିଡ ପାସ୍ଟି ଇସ୍ୟୁ କରାଯାଇଛି ଏବଂ ଏ ପାସ୍ର ଫାଇଦା ଉଠାଇ ଏଇ ଜୁଆଡ଼ିମାନେ, 9 ଜଣ ଜୁଆଡ଼ିମାନେ ଭୁବନେଶ୍ୱର ଭିତରୁ ଏଣ୍ଟ୍ରି କରୁଥିଲେ ରାତି ଅଧରେ। କାରଣ ଯେତେବେଳେ ରାତି ଅଧରେ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେତେବେଳେ କର୍ଫ୍ୟୁ ଜାରି କରାଯାଇଛି, ଘରୁ କେହି ବାହାରିବା ମନା, ସେତେବେଳେ ସେମାନେ ଏ ପାସ୍ର ଦୁରୁପଯୋଗ କରି ସେମାନେ ଭୁବନେଶ୍ୱର ଭିତରେ ଏଣ୍ଟ୍ରି କରିଥିଲେ। ମୁଁ ସିଧାସଳଖ ଭାବେ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ପ୍ରଥମ ଗାଡ଼ିଟି ଏ ରହିଛି, ହୋଣ୍ଡା ସିଟି ଗାଡ଼ି ରହିଛି ଏବଂ ଏଇ ଯେଉଁ ହୋଣ୍ଡା ସିଟି ଗାଡ଼ିଟି ରହିଛି, OD 02 AY 6577 ଏ ଗାଡ଼ିର ନମ୍ବର ରହିଛି। ଏ ଗାଡ଼ିଟି ଆରଟିଓ ଯେଉଁ ରେ ରେଜିଷ୍ଟ୍ରେସନ ଅଛି ସନ୍ଧ୍ୟାରାଣୀ ପଣ୍ଡାଙ୍କ ନାଁରେ ଏବଂ ତାଙ୍କର ଆଡ୍ରେସ୍ ରହିଛି ପ୍ଲଟ୍ ନମ୍ବର 100, କପିଳେଶ୍ୱର ବିହାର, ଭୁବନେଶ୍ୱର ରହିଛି। ଏ ଗାଡ଼ିଟି ଭୁବନେଶ୍ୱର ରହିଛି। ସନ୍ଧ୍ୟାରାଣୀ ପଣ୍ଡାଙ୍କ ନାଁରେ ଏ ଗାଡ଼ିଟି ରେଜିଷ୍ଟ୍ରେସନ ଅଛି ଆରଟିଓରେ। ଏବଂ ଦ୍ୱିତୀୟ ଗାଡ଼ି, ଏ ଯେଉଁ ଫର୍ଚୁନର ଗାଡ଼ି ଆପଣ ଦେଖିପାରୁଥିବେ, ଇଏ ଜଣେ ରେଡ୍ଡିଙ୍କ ନାଁରେ ଅଛି, ଦଲିରୁନ୍ ରେଡ୍ଡି, OD 02 BH 0990। ଏ ଯେଉଁ ଫର୍ଚୁନର ଗାଡ଼ିରେ କୋଭିଡ ପାସ୍ ଲଗେଇ ଯେଉଁ ଜୁଆଡ଼ିମାନେ ବୁଲୁଥିଲେ, ଏ ଗାଡ଼ିଟି ରହିଛି ଦଲିରୁନ୍ ରେଡ୍ଡି, ଯିଏକି ପ୍ଲଟ୍ ନମ୍ବର 3, ଜଟଣୀ ଅଞ୍ଚଳର। ତେଣୁ ସବୁଠାରୁ ବଡ଼ କଥା ହେଉଛି, କୋଭିଡ ପାସ୍କୁ ବ୍ୟବହାର କରି ରାତି ଅଧରେ କର୍ଫ୍ୟୁ ଲାଗିଲା ପରେ ସେମାନେ ଘୁରି ବୁଲୁଥିଲେ। କାରଣ ଯେତେବେଳେ ପୋଲିସ ଚେକିଂ ଧରା ପଡ଼ୁଥିଲେ, ସେତେବେଳେ ଏ ପାସ୍ଟିକୁ ସେମାନେ ଦେଖାଉଥିଲେ। ଏବଂ ତୃତୀୟ ଗାଡ଼ିଟି ନମ୍ବର ରହିଛି OD 02 AY AU 8306। ଏହି ଗାଡ଼ିଟି ମହିନ୍ଦ୍ରା ଫାଇନାନ୍ସ ମାଧ୍ୟମରେ ଫାଇନାନ୍ସ କରାଯାଇଛି। ତେଣୁ ଗାଡ଼ିର ଆଡ୍ରେସ୍ ଭଲ ଭାବରେ ମିଳିପାରିନଥିବା ବେଳେ ଏ ତିନୋଟି ଗାଡ଼ିରେ ଅଭିଯୁକ୍ତମାନେ, 9 ଅଭିଯୁକ୍ତମାନେ ଭୁବନେଶ୍ୱର ଭିତରେ ଏଣ୍ଟ୍ରି କରୁଥିଲେ ଏବଂ ପୋଲିସକୁ ଏକ ବିଶେଷ ସୂତ୍ରରୁ ଖବର ପୋଲିସ ପାଇଥିଲା ଏବଂ ସେତେବେଳେ ନୟାପଲ୍ଲୀ ଅଞ୍ଚଳର ଓଏ ହୋଟେଲରେ ସେମାନେ ଜୁଆ ଖେଳୁଥିବା ସମୟରେ ପୋଲିସ ରେଡ୍ କରିଥିଲା। ସେହି ସମୟରେ ସେମାନଙ୍କ ପାଖରୁ 1.5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଜବତ କରିଛି ପୋଲିସ ଏବଂ ସବୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଟାଙ୍ଗି ବିଡିଓଙ୍କ ଠାରୁ କୋଭିଡ ପାସ୍ କୁ ଆଣିକି ଜୁଆଡ଼ିମାନେ ବ୍ୟବହାର କରୁଥିଲେ ଏବଂ ଇଏ ଦାମୀ ଦାମୀ ଗାଡ଼ିରେ ଯେତେବେଳେ ସେମାନେ ବୁଲୁଥିଲେ, ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଏମାନଙ୍କ ପଛତ ପଟରେ ଏମାନେ ନିହାତି ୟାଙ୍କର ବ୍ୟାକଗ୍ରାଉଣ୍ଡ ନିହାତି ଏକ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଥିବ। ଏମାନଙ୍କ ପଛରେ ନିହାତି ବଡ଼ ବଡ଼ ଲୋକଙ୍କ ହାତ ଥିବ ଏବଂ ଏମାନଙ୍କ ନାଁରେ ପୂର୍ବରୁ କୌଣସି କ୍ରିମିନାଲ କେସ୍ ଅଛି ନା ନାହିଁ, ଏମାନେ ପୂର୍ବରୁ ଏ ଜୁଆ ଖେଳରେ କେଉଁ ଥାନାରେ ଧରା ପଡ଼ିଛନ୍ତି ନା ନାହିଁ, ସବୁ ବିଷୟରେ ଏବେ ପୋଲିସ ଯାଞ୍ଚ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।